ଗତ 24 ବର୍ଷ ଧରି ନବୀନ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି, ପେନ୍ସନ୍ ଓ ଚାକିରିର ସ୍ଥାୟିତ୍ୱ କରିବାର ପ୍ରତିଶ୍ରୁତି ଦେଇ ପ୍ରତାରିତ କରିବା ପରେ ବିଜେପିରେ ମୋହନ ସରକାର ବିଧାୟକମାନଙ୍କର 3 ଗୁଣା ଦରମା ବୃଦ୍ଧି କରିଛନ୍ତି। ତଥାପି ଏହା ସେମାନଙ୍କ ପାଇଁ ନିଅଣ୍ଟ ବୋଲି କହୁଥିବା ବେଳେ ଜଣେ ଅଙ୍ଗନବାଡ଼ି କର୍ମୀ ମାସିକ 10,000 ଟଙ୍କା ବେତନ ପାଇ ସେମାନଙ୍କର ତେଲ ଲୁଣର ସଂସାର କିପରି ଚଲାଉଥିବେ, ବିଜେପି ସରକାର ଚିନ୍ତା କରୁଛନ୍ତି ତ? ଗତ ସରକାର ସମୟରେ ନିଜର ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଓ ଧର୍ମଘଟ କରୁଥିବା ବେଳେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନେତୃବୃନ୍ଦ, ବିଶେଷ କରି ବର୍ତ୍ତମାନର ଶିଶୁ ବିକାଶ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ଯାଇ ବିଜେଡି ସରକାର ଓଡ଼ିଶାରେ ଆସିଲେ ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜେପି ସରକାର ଆସିବାର ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ବିଜେପି ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ତୁରନ୍ତ ପୂରଣ କରାନଗଲେ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।